ମୁଁ ଆପଣଙ୍କୁ କହିଲି କି ତିନୋଟି ଜିନିଷ ଆପଣ ନିଜର ଲେଖିକି ରଖିବେ। ଗୋଟେ ଟ୍ରାୟାଙ୍ଗଲ୍ ବନେଇବେ, ତ୍ରିଭୁଜ ବନେଇବେ। ତ୍ରିଭୁଜର ଗୋଟେ କୋଣରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଲେଖିବେ, ଜନ୍ମ ତାରିଖ। ସେଇଟା ଦେଖେଇବ ଆପଣ ଆପଣଙ୍କ ଜୀବନରେ କ'ଣ ଷ୍ଟ୍ରେନ୍ଥ ବା କ'ଣ ୱିକନେସ୍ ନେଇକି ଆସିଛନ୍ତି ବା ଜୀବନରେ କ'ଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଉପର କୋଣରେ ରହିଲା। ତଳ କୋଣରେ ଲେଖିବା କି ଆମର ମାସ, ଜନ୍ମ ମାସଟି, ତାହା ଆମେ ଯେଉଁ କର୍ମର ବୋଝ, କର୍ମର ଋଣ କ'ଣ ନେଇକି ଆସିଛେ ସେଇଟା ଦେଖେଇବ। ଏବଂ ତ୍ରିଭୁଜର ତୃତୀୟ କୋଣରେ ଆମେ ଲେଖିବା ଆମ ନାମର ଫର୍ଷ୍ଟ ଲେଟର, ଯେମିତିକି ମୋର ରୋଜା, ଆର୍ ଆର୍ ଲେଖିବା। ସେଇଟା ଲୋକମାନେ, ୱାର୍ଲଡ ଆମକୁ କେମିତି ଦେଖୁଛନ୍ତି। ଗୋଟେ ଥାଏ କି ଆମେ ନିଜ ଆତ୍ମା ଭିତରେ ଗୋଟେ ଏବଂ ୱାର୍ଲଡ ଆମକୁ ଗୋଟେ ପ୍ରକାରର ଦେଖୁଛି। ଏଇ ତିନୋଟି ଜିନିଷ ଆପଣ ଟ୍ରାୟାଙ୍ଗଲରେ ବନେଇବେ। ଜନ୍ମ ତାରିଖ ଯଦି ଆପଣଙ୍କର 1ରୁ 5, 1, 2, 3, 4, 5 ୟା ଭିତରେ ଅଛି, ତାହେଲେ ଆପଣ ଲାଇଫ୍ ଲଙ୍ଗ୍ ଆପଣଙ୍କର ଗୁଣ ବା ଖୁଣ ସବୁବେଳେ ନିଜର ଇଣ୍ଡିଭିଜୁଆଲିଟି, ନିଜର କ୍ରିଏଟିଭିଟି, ନିଜର ଫ୍ରିଡ଼ମ୍, କାହା ତଳେ ରହିବିନି, ମୁଁ ନିଜର ସେଲ୍ଫ ଏକ୍ସପ୍ରେସନ୍, ନିଜକୁ ଷ୍ଟ୍ରଙ୍ଗ ପ୍ରେଜେନ୍ସ ୱାର୍ଲଡକୁ ଦେଖେଇବି, ସେଇ ଖୋଜରେ ଲାଗିଥିବେ। ଯଦି ଆପଣଙ୍କର 6ରୁ 10, ତାହେଲେ ଆପଣ ବହୁତ ରେସ୍ପନ୍ସିବିଲିଟି, ଫ୍ୟାମିଲିକୁ ରେସ୍ପନ୍ସିବିଲି ହୋଲ୍ଡ କରିବା, ଟୁଗେଦର ହୋଲ୍ଡ କରିବା ଆପଣଙ୍କର ମୂଳ ମନ୍ତ୍ର ଲାଇଫ୍ର ସେଇଟା। ହାରମୋନି ମେଣ୍ଟେନ୍ କରିବା, ଇମୋସନାଲ୍ ବାଲାନ୍ସ ମେଣ୍ଟେନ୍ କରିବା, ସେଥିରେ ଆପଣଙ୍କ ସୋଲ୍ ଲାଗିଥାଏ। 11ରୁ 15 ଯଦି, 11, 12, 13, 14, 15, ଦେଖନ୍ତୁ ସବୁ ଜନ୍ମ ତାରିଖର ଅଲଗା ଅଛି, ବଟ୍ ଆମେ ଯଦି ସର୍ଟରେ କହିବା, ମୁଁ ଆପଣଙ୍କୁ ସର୍ଟରେ କହୁଛି, ତାହେଲେ ଇଣ୍ଟୁଇସନ୍ ବା ନିଜ ସୋଲ୍ ସହିତ କନେକ୍ଟେଡ୍, ସର୍ଭିସ୍ ଭାବନା ଏବଂ ଲଜିକ୍ ଏବଂ ଇମୋସନ୍ ର ଭିତରେ ବାଲାନ୍ସ ମେଣ୍ଟେନ୍ କରିବା ହେଉଛି ଆପଣଙ୍କର ସୋଲ୍ର ଗୋଟେ କଲିଂ। ଯଦି 16ରୁ 20, 16, 17, 18, 19, 20, 20, ତାହେଲେ ଜୀବନରେ ଗୋଟେ ଟ୍ରାନ୍ସଫର୍ମେସନ୍ ବା ଗୋଟେ ବଡ଼ ଚେଞ୍ଜ, ଗୋଟେ ହିସାବରେ ଲାଇଫ୍ ଚାଲିଥିବ, କ'ଣ ଗୋଟେ ହେବ, ମେଜର ସିଫ୍ଟ ଆସିବା, ଟ୍ରାନ୍ସଫର୍ମେସନ୍ ଆପଣ ଦେଖିବେ ଏବଂ ଇନର୍ ଷ୍ଟ୍ରେନ୍ଥ ଆପଣଙ୍କ ମଧ୍ୟରେ ବହୁତ ଅଧିକ। ଯଦି 21ରୁ 25, ତାହେଲେ କମ୍ୟୁନିକେସନ୍ ସ୍କିଲ୍, ଆପଣ ଆପଣଙ୍କର କମ୍ୟୁନିକେସନ୍କୁ ୟୁଜ୍ କରି ଲାଇଫ୍ରେ ବଡ଼ ବଡ଼ ଚେଞ୍ଜେସ୍ ଆଣିପାରିବେ ଏବଂ ପରିସ୍ଥିତି ଯାହା ବି ହେଉ ସେଥିରେ ଆଡାପ୍ଟାବିଲିଟି। ଆଡାପ୍ଟାବିଲିଟିର ଅର୍ଥ ହେଉଛି ସ୍ଥିତି ଅନୁସାରେ ନିଜକୁ ଢାଳି ନେବା, ତାହା ହେଉଛି ଆଡାପ୍ଟାବିଲିଟି। ସୋଲ୍ ସବୁବେଳେ ସିକ୍ କରେ କି ସ୍ଥିତି ଯାହା ହେଉ ମୁଁ ସେଥିରେ କେମିତି ନିଜକୁ ଢାଳି ନେବି ଏବଂ ଇନର୍ ଷ୍ଟ୍ରେନ୍ଥ ଦ୍ୱାରା ଆପଣ ସବୁ କାମ କରି ପାରନ୍ତି। ଯଦି 26ରୁ 31, ତାହେଲେ ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, job, business, home maker, education, ସେଥିରେ ଆପଣ ମାଷ୍ଟରୀ ଆଣିବା, ଗୋଟେ ଡିସିପ୍ଲିନ୍ ଢାଳିକି ରଖିବା ଏବଂ ମାଟେରିଆଲ ଏବଂ ସ୍ପିରିଚୁଆଲ ଲାଇନ୍ରେ ଆଲାଇନମେଣ୍ଟ ଆଣିବା, ଏଇଟା ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ କହିପାରିବେ।